ଆଜି ମୁଁ ଯେତେ ଦୂର ବୁଲୁଥିଲି, ସବୁ ଶାନ୍ତି ଶୃଙ୍ଖଳାରେ ଆଜି ଇଲେକ୍ସନ୍ ଚାଲିଛି। କୌଣସିଟାରେ ବିଶେଷ ଡିଷ୍ଟର୍ବାନ୍ସ ହେଇନି। ଆଉ ଟିକେ ଖାଲି ବହୁତ ଜାଗାରେ ଟିକେ ଢିଲା ଥିଲା, ସ୍ଲୋ ଥିଲା, ଲୋକେ ବହୁତ ଜମା ହେଇଯାଉଥିଲେ, ନାଇଁ ଶୁଣୁଥିଲେ, ଆଉ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି।
ଆପଣ କେତେ ଆଶା କରିଛନ୍ତି ବିଜୟ ହେବା ପାଇଁ?
100ରୁ 120।
କେତେ ନମ୍ବର ବୁଥରେ ଆପଣ ଭୋଟ ଦେଲେ?
ମୁଁ 102 ନମ୍ବରରେ।
ଆଚ୍ଛା, 2 ଦିନ ହେଲା ଦେଖାଯାଇଛି ମିଡ଼ିଆରେ ବି, ଆପଣ ବି ନିଜେ ଦେଖିଛନ୍ତି, ବିଜେଡି ବିଜେପି ଯେମିତି ପଇସା ବାଣ୍ଟୁଛନ୍ତି, ସେଟାକୁ ନେଇକି ଆପଣ କ'ଣ କହୁଛନ୍ତି? ଏତେ ମାତ୍ରାରେ ପଇସା ଯେଉଁ ବଣ୍ଟା ହେଇଛି, ସେଥିରେ କଂଗ୍ରେସ କ'ଣ
ଆମେ ତ ଦାବି କରିଛୁ ଇଲେକ୍ସନ କମିଶନ ଠାନେ ଯେ ତାର ତଦନ୍ତ ହଉ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ଗସ୍ତରେ, ଏବଂ ଗୋଟେ ପ୍ରାର୍ଥୀର ଲିମିଟ୍ ହେଉଛି 40 ଟଙ୍କା, 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବ। ତ ସେମାନେ ପାର୍ଟିରେ ବି ଖର୍ଚ୍ଚ କଲେ ପାର୍ଟିର ବି ଲିମିଟ୍ ଅଛି। କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ ହେଉଛି ଗୋଟେ ଗୋଟେ ବାଇ ଇଲେକ୍ସନରେ, ସେଇଟା ଇଲେକ୍ସନ କୁହାଯିବା ନା ଆଉ କ'ଣ କୁହାଯିବା, ଦେଖନ୍ତୁ ଆପଣମାନେ।
ତ ଯେଉଁଠି ଏତେ ଖର୍ଚ୍ଚ କରାଯାଇଛି ବିଜେଡି ବିଜେପି, ସେ ଜାଗାରେ ଆପଣ କ'ଣ ଭାବୁଛନ୍ତି କି ବିଜୟୀ ହେବା ସମ୍ଭାବନା ଅଛି ବୋଲି?
ତଥାପି ତ ଆମେ ଆଶା କରୁଛୁ ବିଜୟ ହେବ ବୋଲିକିରି, କାହିଁକି ଲୋକେ ପଇସା ଚାହୁଁନାହାନ୍ତି, ପଇସା ନେବେ କିନ୍ତୁ ଭୋଟ ଆମକୁ ଦେବେ।
ତ ଲୋକେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏଠି?
ହଁ, ପରିବର୍ତ୍ତନ ବହୁତ, 22 ବର୍ଷ ବହୁତ ହେଇଗଲା, ଆଉ 9 ବର୍ଷ ବହୁତ ହେଇଗଲା।
ଗତ ଥର ବି କଂଗ୍ରେସ ହାର ସ୍ୱୀକାର କରିଥିଲା ଏଠି।
ହାର ସ୍ୱୀକାର କରିବା ଗଲା ଥର ଭିନ୍ନ ଥିଲା ଯେ ଲୋକଙ୍କୁ ପ୍ରଲୋଭିତ କରାଯାଇଥିଲା, 15 ଲକ୍ଷ ଟଙ୍କା ଲେଖା ଦେବୁ ତମ ଜମା ଖାତାକୁ, ସେଥିପାଇଁ ଲୋକେ ପ୍ରଲୋଭିତ ହେଇଯାଇଥିଲେ। ଗଲା ଥର ଏମାନେ କହିଲେ କାଲିଆ ବାଲିଆ ଯୋଜନା ଦେବୁ ବୋଲି, ସେଟା ବି ଫେଲ୍ ମାରିଲେ।
ତ ଏଥର ଆପଣ କହୁଛନ୍ତି ବିଜୟ ନିଶ୍ଚିତ ବୋଲି?
ହଁ, ବିଜୟ ନିଶ୍ଚିତ।